ପ୍ରଥମ ବିବାହ ବାର୍ଷିକୀ ଖୁବ୍ ଧୁମଧାମରେ ପାଳନ କଲେ ଦମ୍ପତି। କିନ୍ତୁ ସେଇଦିନ ରାତିରେ ସ୍ତ୍ରୀଙ୍କୁ ହତ୍ୟା କଲା ସ୍ୱାମୀ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ସାମିଲ ଚଣ୍ଡିପଡ଼ା ଗାଁରେ ଏଭଳି ହତ୍ୟାକାଣ୍ଡ ଘଟିଛି। ବିଳମ୍ବିତ ରାତ୍ରିରେ ସ୍ୱାମୀ ଓ ତାଙ୍କ ପରିବାର ଲୋକ ମିଶି ନବବଧୂକୁ ହତ୍ୟା କରି ଫ୍ୟାନରେ ଟାଙ୍ଗି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। କନ୍ୟା ଘର ପକ୍ଷରୁ ଅଭିଯୋଗ ହେବା ପରେ ବାଲିପାଟଣା ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଅଟକ ରଖିଛି। ମାତ୍ର ବର୍ଷେ ତଳେ ବିବାହ କରିଥିଲେ। ପ୍ରଥମ ବିବାହ ବାର୍ଷିକୀକୁ ଖୁବ୍ ବଡ଼ ଧୁମଧାମରେ ପାଳନ କରିଥିଲେ। ବନ୍ଧୁ ବାନ୍ଧବ ସମ୍ପର୍କୀୟଙ୍କ ଗହଣରେ କେକ୍ କାଟିଥିଲେ, ଭୋଜି ଭାତ ହୋଇଥିଲା। ଝିଅ ଘର ଲୋକ ଉତ୍ସବ ପାଳନରେ ଯୋଗଦେଇ ରାତିରେ ଘରକୁ ଫେରି ଯାଇଥିଲେ। କିନ୍ତୁ ଭୋରୁ ମୃତ୍ୟୁ ଖବର ପାଇ ଶାଶୁଘରେ ପହଞ୍ଚିଥିଲେ ମହିଳାଙ୍କର ବାପଘର ଲୋକ। ନବବଧୂଙ୍କର ଭାଇ ଏନେଇ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସ୍ୱାମୀଙ୍କୁ ଅଟକ ରଖିଛି। ସେପଟେ ନବବଧୂ ରସି ଲଗାଇ ଆତ୍ମହତ୍ୟା କରିଥିବା ମହିଳାଙ୍କର ଶାଶୁଘର ପକ୍ଷରୁ କୁହାଯାଇଛି। କିନ୍ତୁ କାହିଁକି ହଠାତ୍ ଏଭଳି ଏକ ନିଷ୍ପତ୍ତି ନେଲେ ମହିଳା ଜଣକ, ତାକୁ ନେଇ ପ୍ରଶ୍ନ ଆସୁଛି। ପ୍ରଥମ ବିବାହ ବାର୍ଷିକ ରହିଥିଲା, ଖୁବ୍ ଧୁମଧାମରେ ଦମ୍ପତି ବିବାହ ବାର୍ଷିକ ପାଳନ କରିଥିଲେ ସେ। କିନ୍ତୁ ସେଦିନ ରାତିରେ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନାରେ ଚଣ୍ଡିପଡ଼ା ଗାଁରେ ଇଏ ହତ୍ୟାକାଣ୍ଡର ଚିତ୍ର ଆସୁଛି। ବିଳମ୍ବିତ ରାତ୍ରିରେ ସ୍ୱାମୀ ଓ ତାଙ୍କ ପରିବାର ଲୋକ ମିଶି ନବବଧୂକୁ ହତ୍ୟା କରି ଫ୍ୟାନରେ ଟାଙ୍ଗି ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ନବବଧୂଙ୍କର ପରିବାରବର୍ଗ। କନ୍ୟାଘର ପକ୍ଷରୁ ଅଭିଯୋଗ ହେବା ପରେ ବାଲିପାଟଣା ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଅଟକ ରଖିଛି। ମାତ୍ର ବର୍ଷେ ତଳେ ବିବାହ ହୋଇଥିଲା, କିନ୍ତୁ କାହିଁକି ନବବଧୂ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି, ଏହାକୁ ନେଇ ପ୍ରଶ୍ନ ଆସୁଛି। ବସନ୍ତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବସନ୍ତ, ପ୍ରଥମ ବିବାହ ବାର୍ଷିକୀ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ଦମ୍ପତି, କିନ୍ତୁ ଡେରି ରାତିରେ ପରିବାରବର୍ଗ ଜାଣୁଛନ୍ତି, ଝିଅର ପରିବାରବର୍ଗ ଜାଣୁଛନ୍ତି କି ତାଙ୍କ ଝିଅ ଆତ୍ମହତ୍ୟା କରିଛନ୍ତି ଏବଂ ପରିବାରବର୍ଗ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଅଭିଯୋଗ କରିଛନ୍ତି ସ୍ୱାମୀଙ୍କ ଉପରେ। ପ୍ରକୃତରେ ଘଟଣାଟି କ'ଣ ରହିଥିଲା, କାହିଁକି ଏଭଳି ଏକ ଘଟଣା ଘଟିଯାଇଛି?
ଦେଖନ୍ତୁ ସ୍ୱାଗତିକା, ଗତ ବର୍ଷ ମାର୍ଚ୍ଚ 12 ତାରିଖରେ ଯଶୋବନ୍ତ ଏବଂ ସ୍ୱାଗତିକାଙ୍କ ମଧ୍ୟରେ ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଥିଲା। ଗତ ବୁଧବାର ରାତିରେ ସେମାନଙ୍କର ପ୍ରଥମ ବିବାହ ବାର୍ଷିକୀ ପାଳନ କରିଥିଲେ। ଘରେ ଧୁମଧାମରେ ଭୋଜି ଭାତ ଆୟୋଜନ ସହ କେକ୍ ମଧ୍ୟ କଟା ଯାଇଥିଲା, ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ କଟା ଯାଇଥିଲା। ବିଳମ୍ବିତ ରାତିରେ ସ୍ୱାଗତିକାଙ୍କ ବାପଘର ଲୋକ ମଧ୍ୟ ଭୋଜିରେ ଯୋଗ ଦେଇ ଘରକୁ ଫେରି ଯାଇଥିଲେ। ସକାଳ ସମୟରେ ଖବର ପାଇଥିଲେ ଯେ ଝିଅ ଶାଶୁଘରେ ମୃତ୍ୟୁ ଘଟିଛି ବୋଲି। ତେଣୁ ଘଟଣାସ୍ଥଳକୁ ଆସି ଦେଖିଥିଲେ, ସେତେବେଳକୁ ଝିଅ ତଳେ ଶୋଇଥିଲା ଏବଂ ପରେ ପୋଲିସରେ ପରିବାର ଲୋକ ଅଭିଯୋଗ କରିଥିଲେ। ସ୍ୱାଗତିକାଙ୍କ ଭାଇ ପୋଲିସରେ ଅଭିଯୋଗ କରିଥିଲେ ଯେ ତାଙ୍କ ଭଉଣୀକୁ ପୂର୍ବରୁ ନିର୍ଯାତନା ଦିଆଯାଉଥିଲା, ଶାରୀରିକ ଏବଂ ମାନସିକ ଭାବେ ଅଧିକ ଯୌତୁକ ଦାବି କରାଯାଉଥିଲା। ଜ୍ୱାଇଁ ଯଶୋବନ୍ତ ମଧ୍ୟ ଏକ କାର ଦାବି କରୁଥିଲେ। ଏହିସବୁ କାରଣକୁ ନେଇ ତାଙ୍କ ଭଉଣୀକୁ ହତ୍ୟା କରାଯାଇଥିବା ସ୍ୱାଗତିକାଙ୍କ ଭାଇ ଥାନାରେ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାରେ ପୋଲିସ ତୁରନ୍ତ ଯଶୋବନ୍ତଙ୍କୁ ଗିରଫ କରି ଥାନାରେ ଅଟକ ରଖିଛି।
ଭାବରେ ବସନ୍ତ, ଯେଉଁଭଳି ଭାବରେ ଆପଣ ଆଲୋଚନା କରିଥିଲେ, ଏକ ଡାଉରି ଜନିତ ହତ୍ୟାକାଣ୍ଡ ବୋଲି ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ଜାଣିବାକୁ ପାଇଛି, ବାଲିପାଟଣାରେ ନବବଧୂଙ୍କୁ ହତ୍ୟା କରାଯାଇଛି ଏବଂ ଯେଉଁଭଳି ଭାବରେ ଘଟଣାଟି ଘଟିଛି ସେଥିରୁ ଅନୁମାନ କରାଯାଉଛି କି ଏକ ସୁଚିନ୍ତିତ ହତ୍ୟାକାଣ୍ଡ। କାରଣ ବିବାହ ବାର୍ଷିକୀ ପାଳନ କରାଯାଉଛି, ପରିବାରବର୍ଗ ଏକଜୁଟ ହେଉଛନ୍ତି, କେକ୍ କାଟୁଛନ୍ତି, ପରସ୍ପରକୁ ମିଠା ଖୁଆଉଛନ୍ତି, ସେଲିବ୍ରେସନ କରୁଛନ୍ତି, କିନ୍ତୁ ଠିକ୍ ସେଇଦିନ ରାତିରେ ଇଏ ଘଟଣା ଘଟିଯାଉଛି କି ନବବଧୂଙ୍କୁ ହତ୍ୟା କରାଯାଉଛି। ତାଙ୍କର ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ପୁରାପୁରି ପ୍ରଚେଷ୍ଟା କରାଯାଇଛି, କିନ୍ତୁ ପୋଲିସ ପ୍ରାଥମିକ ତଦନ୍ତରୁ ଇଏ ସମ୍ପର୍କରେ ତଥ୍ୟ ହାସଲ କରିଛି କି ଏହା ଏକ ହତ୍ୟାକାଣ୍ଡ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।